ପ୍ରବଳ ଶୀତରେ ଥରୁଛି ରାମପୁର ଅଞ୍ଚଳ। କୋହଲା ପାଗ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଖସିଛି ପାରଦ, ଆଉ ବଢ଼ିଛି ଶୀତ। ବେଶ୍ କିଛି ଦିନ ହେବ ଜିଲ୍ଲାର ପାରଦ ସର୍ବନିମ୍ନ ତାପମାତ୍ରା ତଳେ ଥିବାବେଳେ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ଅଞ୍ଚଳ। ରାତିରେ ପ୍ରବଳ ଶୀତ ସାଙ୍ଗକୁ ସକାଳେ ଅନୁଭୂତ ହେଉଛି ପ୍ରବଳ ଜାଡ଼। ଏପଟେ ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଉଛି ରାସ୍ତାଘାଟ। ଶୀତ ପାଇଁ ଲୋକେ ଥରହର ହେଉଥିବା ବେଳେ ନିଆଁ ଜାଳି ବସି ରହୁଛନ୍ତି। ଏତେ ଥଣ୍ଡା ଏବଂ ଘନ କୁହୁଡ଼ି ଅନୁଭୂତ ହେଉଛି ଯେ ଦିନ 10ଟା ଯାଏଁ ରାସ୍ତାଘାଟ ଜନଶୂନ୍ୟ ରହୁଥିବା ବେଳେ ରାତି 7ଟା ପରେ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଅଞ୍ଚଳରେ ଶୀତ ପ୍ରକୋପ ଏତେ ଅଧିକ ଯେ ଦିନ 10ଟା ପରେ ବି ନିଆଁ ପାଖରୁ ଉଠିବାକୁ ଇଚ୍ଛା କରୁନାହାନ୍ତି ଲୋକେ। ଶୀତର ମଜା ଉଠାଇବା ପାଇଁ ସକାଳୁ ସକାଳୁ ଯୁବକମାନେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ କେହି କେହି ଚା ପିଇ ଶୀତରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ପ୍ରବଳ ଭିଡ଼ ଜମାଉଛନ୍ତି। ଟୋପି, କମ୍ବଳ ଏବଂ ଅନ୍ୟ ଶୀତବସ୍ତ୍ରକୁ ଏ ଜାଡ଼ ମାନୁନଥିବାରୁ କାଠୁଆ ଶୀତକୁ କାଟିବାକୁ ଜନସାଧାରଣଙ୍କ ସାହାରା ପାଲଟିଛି ନିଆଁ। ଏପରିକି ଘନ କୁହୁଡ଼ି ଏବଂ ପ୍ରବଳ ଜାଡ଼ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେବେ ପ୍ରବଳ ଥଣ୍ଡା ଉପରେ କ'ଣ କହୁଛନ୍ତି ବାଟୋଇ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
କାଣା କହିବେ ଆଜ୍ଞା ଥଣ୍ଡାକେ ନେଇକିରି?
ଇହାଦେ ବର୍ତ୍ତମାନ ଡିସେମ୍ବରର ମଧ୍ୟଭାଗ ପଳେଇ ଆସିଲାନ। ଇ ସମୟକେ ଶୀତ ଏତେ ଜୋର ବଲ ହୁଏ, 11 ବଜେ ଲୋକ ଜ୍ୟାକେଟ ନା ଛାଡ଼ବାର, କୋଟ ଉଢ଼ିକରି ଯାଉଛନ୍ ଆଉଛନ୍। ସନ୍ଧ୍ୟା 7 ବାଜିଗଲେ କେ ସବୁ ରାସ୍ତାଘାଟ ସୁନସାନ ପଡ଼ିଯାଉଛେ। ଚାହା ଦୋକାନରେ ଏତେ ପ୍ରବଳ ଭିଡ଼ ଯେ ଚାହା ଟିକେ ପାଇବାର୍ ଲାଗି ଆମକୁ ଲାଇନରେ ଅପେକ୍ଷା କରବାକେ ପଡୁଛେ। ଏତ୍କି ଶୀତରେ ଆମେ ଚଲୁଛୁ, ହାତ ଗୋଡ଼ ପୁରା ଜାଡ଼ ହେଇଯାଉଛେ। ଆଗକେ କାଣା ହେବା ଯେ ଭଗବାନ ଜାନେ।
କାଣା କହିବେ ଏ ଥଣ୍ଡାକେ ନେଇକିରି ଏଇଟା ନିଆଁ ତାପୁଛନ୍?
ଇଟା ଆମେ ବିନକାରୁ ଯାଉଛୁଁ ବରଗଡ଼। ବାଟେ ଇଟା ବହୁତ କୁହୁଡ଼ି ହଉଛେ ବେଲେ ଇଟା ଇନ ନିଆଁ ଦେଖିଲୁ ତ ବେଲେ ଇନ ଟିକେ ତାପୁଛୁଁ ଟିକେ, ହାତ ଗୋଡ଼ ବି ମରି ଯାଉଛେ। ଆଉ 8 ନାଇଁ ବଜବାର ତ ସୂର୍ଯ୍ୟ ବି ଉଦୟ ନାଇଁ ହେବାର କେ ବହୁତ ଟିକେ କୁହୁଡ଼ି ହଉଛେ, ହେଥିର୍ ଲାଗି ଆମକୁ କୁହୁଡ଼ିର ପ୍ରଭାବ ବହୁତ ପଡୁଛେ।
କାହିଁ ଯାଉଥିଲେ, କେନ୍ଥି ଲାଗି ଏଇଟା?
ଇଟା ବରଗଡ଼ ଯାଉଛୁଁ, ଶାଢ଼ୀ କପଡ଼ା, ସମ୍ବଲପୁରୀ କପଡ଼ା ଘାନବାର୍ ଲାଗି ଯାଉଛୁଁ ବୁଲି ବୁଲା।
କେତେ ଥଣ୍ଡା ହଉଛି, କାଣା କହିବେ ଏଇଟାକେ ନେଇକିରି?
ଥଣ୍ଡା ତ ବହୁତ ପରିମାଣରେ ହଉଛି, କିଛି ଭାବି ବି ନାଇଁ ହେବାର। ଆମେ ଘରୁ ବାହାରି ଯାଇଛୁ, କୁହୁଡ଼ିରେ ଗୋଡ଼ ହାତ ପୁରା ମରି ଯାଉଛେ। ସ୍ୱେଟର ଫୁଟର ଲଗେଇକରି ବି ପୁରା ଓଦା ହେଇଗଲୁନ, ଭିଜି ଗଲୁନ ଆମେ।
ଏତ୍କି ଥଣ୍ଡା ହବା?
ଏତ୍କି ଥଣ୍ଡା ହବା ବୋଲିକରି ନାଇଁ ଭାବିଥାଇ ଆମେ। ବହୁତ କୁହୁଡ଼ି ହଉଛେ। ରାସ୍ତାଘାଟ ବି କିଛି ନାଇଁ ଦିଶବାର, ଗାଡି ମଟର ବି କିଛି ଜାନା ଆନା କରୁଛେ, ଜନା ନାଇଁ ପଡବାର ଯାଉଛେ ଲେଖାନ୍।
ନାଁଟା?
ନା ହଉଛେ କବିତା ମେହେର।